ଆସନ୍ତା ମାର୍ଚ୍ଚ ମାସ ପଞ୍ଚଦୋଳ ଯାତ୍ରା ପରେ ପରେ 5 ଦିନ ବ୍ୟାପୀ ବାଣପୁର ପଲଟନ ପଡ଼ିଆରେ ଆରମ୍ଭ ହେବାକୁ ଥିବା ବାଣପୁର ଲୋକ ମହୋତ୍ସବର ପ୍ରଥମ ପ୍ରସ୍ତୁତି ବୈଠକ ବାଣପୁର ନେହେରୁ ସେବାଶ୍ରମ କନକ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବାଣପୁର ଅଞ୍ଚଳର ବୁଦ୍ଧିଜୀବୀ, ଶିକ୍ଷାବିତ୍, ପଞ୍ଚଦୋଳ କମିଟିର କର୍ମକର୍ତ୍ତା ଓ ସାମ୍ବାଦିକ ଏହି ଆଲୋଚନା ସଭାରେ ଯୋଗ ଦେଇଥିଲେ। ଆଗାମୀ ଲୋକ ମହୋତ୍ସବ କିପରି ସରସ, ସୁନ୍ଦର ଓ ଶୃଙ୍ଖଳାର ସହ ପରିଚାଳନା କରାଯିବ, ତାହା ଏହି ବୈଠକରେ ଆଲୋଚନା କରାଯାଇଥିଲା। ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଜଗଦେବ ଏହି ସଭାର ଆୟୋଜନ ଓ ସଭା ପରିଚାଳନା କରିଥିଲେ। ନିଜ ବକ୍ତବ୍ୟରେ ଏ ବର୍ଷ ଏହି ଲୋକ ମହୋତ୍ସବ ଏକ ନୂତନ ପରିବେଶରେ ପରିଚାଳିତ ହେବ ବୋଲି ସେ କହିଥିଲେ। ଦୁଇ ଜଣ ରାଜ୍ୟପାଳଙ୍କୁ ନିମନ୍ତ୍ରଣ କରାଯିବାର ପ୍ରସ୍ତାବ ରହିଥିବା ସେ ସୂଚନା ଦେଇଥିଲେ। ବାଣପୁରର ବୀରପୁତ୍ର, ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଭାବେ କାର୍ଯ୍ୟ କରୁଥିବା ମାନ୍ୟବର ବିଶ୍ୱଭୂଷଣ ହରିଚନ୍ଦନ ମହୋତ୍ସବରେ ଆସି ପହଞ୍ଚିବାର ସମସ୍ତ ବନ୍ଦୋବସ୍ତ ବିଷୟରେ ବିଧାୟକ ଶ୍ରୀ ଜଗଦେବ ଆବଶ୍ୟକ ସୂଚନା ପ୍ରଦାନ କରିଥିଲେ। ଏହି ଆଲୋଚନା ସଭାରେ ପୂର୍ବତନ ବିଧାୟକ ରଘୁନାଥ ସାହୁ, ପୂର୍ବତନ ମନ୍ତ୍ରୀ ଡାକ୍ତର ଦେବେନ୍ଦ୍ରନାଥ ମାନସିଂହ, ଏମ୍ପି ପ୍ରତିନିଧି ମାନସ ରଞ୍ଜନ ପ୍ରଧାନ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରଞ୍ଜିତା ସେଠୀ, ଉପାଧ୍ୟକ୍ଷ ଅଜୟ ରାଉଳ, ପ୍ରଫେସର ନଳିନୀକାନ୍ତ ପଟ୍ଟନାୟକ, ଡାକ୍ତର ସୁରେନ୍ଦ୍ର ପାତ୍ର, ମାନବେନ୍ଦ୍ର ମହାରଥା, ବୁଦ୍ଧିଜୀବୀ କେଦାରେଶ୍ୱର ନନ୍ଦ, ସମ୍ପାଦକ ମାଧବ ଚନ୍ଦ୍ର ବାରିକ, ପଞ୍ଚଦୋଳ କମିଟିର ପରିଚାଳନା ସଭ୍ୟ, ବରିଷ୍ଠ ନାଗରିକ, ଶିକ୍ଷାବିତ୍ ଓ ସାମ୍ବାଦିକଗଣଙ୍କ ସମେତ ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ଏଥିସହ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାମାନେ ମଧ୍ୟ ଯୋଗ ଦେଇଥିଲେ। ଶେଷରେ ସଭାପତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଣପୁରରୁ ଶେଖ ମଇନୁଲ ହକଙ୍କ ରିପୋର୍ଟ।